ଏ ଅବସରରେ ସବୁଠି ଚାଲିଛି ଦାଣ୍ଡିଆ ନାଇଟ୍। ଦାଣ୍ଡିଆକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ସ୍ପେଶାଲ ଯଦି କହିପାରିବା, ଗରବା ଲୁକ୍ରେ ସମସ୍ତେ ନାଚ ଗୀତ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଡୁମଡୁମାରେ, ଯେଉଁଠିକି ଗୋଟେ ମୋ ଓଡିଆ କନେକ୍ଟ ଯିଏ ଆୟୋଜନ କରିଛି ଦାଣ୍ଡିଆ। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, ସେମାନଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି ଆଉ ଦାଣ୍ଡିଆକୁ ନେଇ କେତେ ସେଲିବ୍ରେସନ୍ କରୁଛନ୍ତି, ସିଧାସଳଖ ମଧ୍ୟ ଆମେ କଥା ହେବା। ଯିଏ ଆସୁଛନ୍ତି କର୍ପୋରେଟର ଥିଲେ ସୋମନାଥ ପାଟସେଣୀ ଆଜ୍ଞା, ସବୁ ବର୍ଷ ପରି ଏଥର ଏ ବର୍ଷ ମଧ୍ୟ ଏଠି ଯାହାକି ଦାଣ୍ଡିଆ ହେଉଛି, ଆପଣ ଆସିଥିଲେ, ସାମିଲ ହେଲେ ନାଚ ଗୀତରେ, ନିଜେ ମଧ୍ୟ ନାଚିଲେ, କେତେ ଖୁସି ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଅତ୍ୟନ୍ତ ଖୁସି। ସମସ୍ତଙ୍କ ମା ଦୁର୍ଗାବତୀ ନାସି ମାଆଙ୍କର ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, ଏ ଡୁମୁଡୁମା ମୋ ୱାର୍ଡ଼ 65 ନମ୍ବର ୱାର୍ଡ଼ରେ ଏ ରାଜାବାବୁ ଏଇ ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମୋ ତରଫରୁ ମଧ୍ୟ ଅଭିନନ୍ଦନ, ଧନ୍ୟବାଦ। ଏତେ କ୍ରାଉଡ଼, ଏତେ ଯେଉଁ ଯୁବଶକ୍ତିମାନଙ୍କର ଯେଉଁ ପ୍ରୋଗ୍ରାମ, ଅତ୍ୟନ୍ତ ଖୁସି। ମୁଁ ଏଇ ୱାର୍ଡ଼ରେ ଆରମ୍ଭ ହୋଇଥିବାରୁ 2 ବର୍ଷ ହେଲାଣି, ମୁଁ ଭାରି ଖୁସି। ଯାହା ହଉ, ବଢ଼ିଆ ପ୍ରୋଗ୍ରାମଟି। ଏମିତି ପ୍ରୋଗ୍ରାମ କେବେ ମୋ ଅଞ୍ଚଳରେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ। ମୁଁ ଜାଣିଛି ମୋ ଗାଁ ପାତ୍ରପଡ଼ାରେ ହେଉଛି, କିନ୍ତୁ ଏତେ ସମାଗମ ହେଉନାହାନ୍ତି। କିନ୍ତୁ ଏ ଡୁମୁଡୁମାରେ ଏତେ ଯେଉଁ ମୋର ଭଉଣୀମାନେ ଅଛନ୍ତି, ଯୁବ ଭଉଣୀମାନେ, ଏ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଏମାନେ ବହୁତ ମାତ୍ରାରେ ଖୁସିରେ ଖେଳୁଛନ୍ତି। ମା ଦୁର୍ଗତି ନାସିଂକି ଏଠି ଦର୍ଶନ କରୁଛନ୍ତି, ଏଠି ଦାଣ୍ଡିଆ ନୃତ୍ୟ କରୁଛନ୍ତି, ଭାରି ଖୁସିରେ ଅଛନ୍ତି। ତେଣୁକରି ମା ଏମିତି ଏଇ ଅଞ୍ଚଳକୁ ସେମିତି ଅନେଇଥା। ଇଏ ପ୍ରତିବର୍ଷ ଏ ଦାଣ୍ଡିଆ କେମିତି ଉନ୍ନତରୁ ଉନ୍ନତ ହେଉ, ଆର ବର୍ଷ ଆମେ ଆହୁରି ଭଲ ଭାବରେ କରିବୁ ବୋଲି ଏ ପ୍ରୋଗ୍ରାମ ରଖିଛୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ପିଲାମାନେ, ଆପଣ ଏଠି ଆୟୋଜନ କରୁଛନ୍ତି, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି ଦାଣ୍ଡିଆକୁ ନେଇକି?
ଆମର ଭାଇଙ୍କର ସହଯୋଗ ରହୁଛି। ତାପରେ ଆର ବର୍ଷ ଆମେ ପ୍ରଥମ ଥର ଆରମ୍ଭ କରିଥିଲୁ। ଆମେ ଦେଖିଲୁ ଲୋକମାନେ ତାଙ୍କ ମାନେ ଅନ୍ତରରୁ ପୁରା ଏନ୍ଜୟ କରୁଛନ୍ତି। ତ ଯେଉଁ ଖୁସି ଆମେ ପାଇଲୁ, ତାଠୁ ବଡ଼ ଆମ ପାଇଁ ଆଉ କିଛି ନଥିଲା। ତ ଆମେ ଯେଉଁଠି ଯାଉଛେ, ଗୋଟେ ନର୍ମାଲି ମେଣ୍ଟେନ୍ କରୁଛେ, କିନ୍ତୁ ଏଠି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମନ ଖୋଲିକି ନାଚି ପାରୁଛନ୍ତି ହେଲା, ମନ ଖୋଲିକି ହସୁଛନ୍ତି, ମନ ଖୋଲିକି ଏନ୍ଜୟ କରୁଛନ୍ତି ହେଲା। ଆଉ ତାର ଭଳିଆ ଆଚିଭମେଣ୍ଟ ଆମେ ଆଉ କିଛି କରିପାରିବୁ ନାହିଁ ହେଲା। ତ ସୋ that ଆମେ ଏ ବର୍ଷ ସମୟ କହିଲେ ତମେ କର, ତମ ପାଖରେ ଅଛି ହେଲା, ଆଉ ସେଇ ହିସାବରେ ଆମେ ଆରମ୍ଭ କଲୁ। ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି।
ଆମେ କିଛି ପବ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଦାଣ୍ଡିଆ ନାଚ ଗୀତରେ ସାମିଲ ହୋଇଛନ୍ତି, କେତେ ଏନ୍ଜୟ କରୁଛନ୍ତି ଆଜି ନାଚ ଗୀତରେ ସାମିଲ ହୋଇଛନ୍ତି ଦାଣ୍ଡିଆରେ।
ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଆର ବର୍ଷ ପ୍ରଥମ ଥର ପାଇଁ ଏଠି ଦାଣ୍ଡିଆ ନାଇଟ୍ ସେଲିବ୍ରେସନ୍ ହେଇଥିଲା। ଆମେମାନେ ଆସିଥିଲୁ ଫାର୍ଷ୍ଟ ଟାଇମ୍, ଜାଣିନଥିଲୁ କିଛି, ଏନ୍ଜୟ କିନ୍ତୁ ବହୁତ କରିଥିଲୁ। ଏଥର ବି ବହୁତ ଏନ୍ଜୟ କରୁଛୁ। ସମସ୍ତେ ଆସି ବହୁତ ଜାଗାରୁ ଆସିଛନ୍ତି ସମସ୍ତେ, ସବୁ ଏଠି ଅଚିହ୍ନା ବୋଲି କେହି ରହୁନାହାନ୍ତି, ସମସ୍ତେ ମିଶିମାଶିକି ବହୁତ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି।
ଆମେ ଆଉ କିଛି ପବ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠି ନାଚ ଗୀତରେ ମସଗୁଲ ହେଉଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି, ଦେଖୁଛନ୍ତି, ଆଉ କେତେ ଏନ୍ଜୟ କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା ଏରି ଭିତରେ। ଆଜ୍ଞା, ଦାଣ୍ଡିଆ ଖେଳୁଥିଲେ ଆପଣମାନେ ସବୁ ସାଙ୍ଗସାଥି ଆସିଛନ୍ତି, କେତେ ଏନ୍ଜୟ କରୁଛନ୍ତି, କେମିତି ଏଇଟାକୁ ମାନେ ମଜା ନେଉଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମେ ଆର ବର୍ଷ ବି ଆସିଥିଲୁ ଆଉ ଏ ବର୍ଷ ବି ଆସିଛୁ ଦାଣ୍ଡିଆ ନାଇଟ୍, ଆଉ ବହୁତ ଭଲ ଲାଗୁଛି। ସମସ୍ତେ ଏଠି ବହୁତ ମିକ୍ସିଂ ଅଛନ୍ତି, ମାନେ କେବଳ ଆମ ଫ୍ରେଣ୍ଡସ୍କୁ ଛାଡ଼ିଦେଲେ ବି ସମସ୍ତେ ମିକ୍ସିଂ ଅଛନ୍ତି, ଭଲ କରୁଛନ୍ତି ସମସ୍ତେ, ଭଲ ଲାଗୁଛି।
କ'ଣ ସବୁ ଗୀତର କେମିତି ସବୁ ପ୍ରାକ୍ଟିସ୍ କରୁଥିଲେ ନା ଆଜି ସେମିତି ଆସୁଛନ୍ତି ହଠାତ୍?
ନାଇଁ, ପ୍ରାକ୍ଟିସ୍ କିଛି ଦରକାର ନାହିଁ। ଏସବୁ ଗୀତ ବାଜିଲେ ପାଦ ଆପେ ଆପେ ଉଠିବ। ଆମେ ପ୍ରାକ୍ଟିସ୍ କରୁନୁ, ନର୍ମାଲ କରୁଛୁ ଡ୍ୟାନ୍ସ ଏମିତି।
କେମିତି ମଜା ନେଉଛନ୍ତି ଦାଣ୍ଡିଆର?
ବହୁତ ଭଲ ଲାଗୁଛି। ଆର ବର୍ଷ ଏଠି ଷ୍ଟାର୍ଟ ହେଇଥିଲା ଏଇଠି, ଏ ବର୍ଷ ସେକେଣ୍ଡ ଇୟର ୟାର ଏଠି ଦାଣ୍ଡିଆ ନାଇଟ୍ ହେବାର। ଆମେ କିନ୍ତୁ ଫାର୍ଷ୍ଟ ଇୟର ବି ଆସିଥିଲୁ, ବହୁତ ଲେଟ୍ରେ ଆସିଥିଲା ନୋଟିଫିକେସନ୍, ଫିର୍ ବି ଆମେ ଆସିକି ଜଏନ୍ କରିଥିଲୁ। ଏଥର ବି ଜଏନ୍ କରୁଛୁ, ବହୁତ ଭଲ ଲାଗୁଛି।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, ଦାଣ୍ଡିଆକୁ ନେଇକରି କେତେ ସେଲିବ୍ରେସନ୍ କରୁଛନ୍ତି, କେଉଁଠୁ ଆସିଥିଲେ, ଦାଣ୍ଡିଆ ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ଏନ୍ଜୟ କରୁଛୁ, ଆମକୁ ବହୁତ ମଜା ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଡୁମଡୁମାରୁ ଆସିଛୁ, ବହୁତ ଖୁସି ଅଛୁ ଦାଣ୍ଡିଆରେ ଡ୍ୟାନ୍ସ କରି।
ଆମେ କଥା ହେବା ଆମ ସହିତ ଯିଏ ଅଛନ୍ତି, ଆଉ ଜଣେ ଆୟୋଜକ ଅଛନ୍ତି ମାନସ। ସବୁ ବର୍ଷ ଭଳି ଏଥର ମାନେ ଦାଣ୍ଡିଆ ଏଇଠି ହେଉଛି, ଆୟୋଜନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ପୂର୍ବ ବର୍ଷ ଆମେ ଆରମ୍ଭ କରିଥିଲୁ ଓଡିଆ କନେକ୍ଟ ତରଫରୁ, ଆଉ ଓଡିଆ କନେକ୍ଟ ଆଉ ଷ୍ଟାର ଟ୍ୟାଲେଣ୍ଟ ତରଫରୁ ମିଶିକି ଆମେ ଆରମ୍ଭ କରୁ। ଆଉ ଡୁମଡୁମାର ପ୍ରଥମ କମ୍ୟୁନିଟି ଦାଣ୍ଡିଆ ନାଇଟ୍, କହିବାକୁ ଗଲେ ଭୁବନେଶ୍ୱର ପ୍ରଥମ କମ୍ୟୁନିଟି ଦାଣ୍ଡିଆ ନାଇଟ୍, ଯେଉଁଥିରେ ଆମେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ରଖୁ ଏବଂ କୌଣସି ପ୍ରକାର ଆମେ ଚାର୍ଜେସ୍ ରଖୁନା। ସମସ୍ତେ ଆସନ୍ତି ଆଉ କେହି ବି ପ୍ରିପେୟାର ହେଇକି ଆସିନଥାନ୍ତି। ଯେହେତୁ ଡୁମଡୁମା ଟିକେ ସହରର ବାହାରକୁ ହେଇଯାଉଛି ଏବଂ ସବୁ ଜାଗାରେ ବି ଯେଉଁଠି ଦାଣ୍ଡିଆ ନାଇଟ୍ ସେଲିବ୍ରେସନ୍ କରାହେଉଛି, 200, 400, 500 କିଛି ବି ଏଣ୍ଟ୍ରି ଫିଜ୍ ରହୁଛି। କିନ୍ତୁ ଆମେ ଏଇଠି ପାଖାପାଖି ଦିୱାଲି ବି ଆର ବର୍ଷ ସେଲିବ୍ରେଟ୍ କରିଥିଲୁ ପାଖାପାଖି 100 ସ୍କାଏ ଲାଣ୍ଟିନ୍ ଉଡ଼େଇକି, ଏବଂ ଆର ବର୍ଷ ବି ଏମିତି ନବରାତ୍ରିରେ ବହୁତ ଭଲ ରେସ୍ପନ୍ସ ଆସିଥିଲା। ଆଉ ଏଇ ବର୍ଷ ମଧ୍ୟ ଲୋକମାନଙ୍କ ଗହଳି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା 6ଟାରୁ ସମସ୍ତେ ଆସିଲେ। ଆଶା କରୁଛୁ 10ଟା ଯାଏଁ ଏମିତି ଆୟୋଜନ ଚାଲିବ ଏବଂ ସମସ୍ତେ ମସ୍ତିରେ ଝୁମିକି ଘରକୁ ଯିବେ।
କେତେ ଦିନ ଚାଲିବ କ'ଣ?
ଏଇ ଗୋଟିଏ ଦିନ ହିଁ ଆମେ କରିଛୁ, ଅଷ୍ଟମୀ ଦିନ କରୁ। ଯେହେତୁ ଏଠି ପାଖରେ ଦୁର୍ଗା ମଣ୍ଡପ ଅଛି, ସେଠି ଦୁର୍ଗାଙ୍କର ପୂଜା ଚାଲେ, ସେଥିପାଇଁ ବହୁତ କୋଳାହଳ ରହେ। ସେଥିପାଇଁ ଗୋଟିଏ ଦିନ ହିଁ ଆମେ କରୁ ଏବଂ ଗୋଟିଏ ଦିନ ଡୁମଡୁମାବାସୀ କ'ଣ, ପୁରା ଭୁବନେଶ୍ୱରରୁ ମଧ୍ୟ ଲୋକ ଆସିକି ଭରପୁର ମଜା ନିଅନ୍ତି।
ଆପଣ ଶୁଣୁଥିଲେ, ଗୋଟେ ଦିନ ପାଇଁ କରାହେଇଛି, ପୁରା ଫ୍ରି ଏଣ୍ଟ୍ରି ରହିଛି, କାହାକୁ ପଇସା ଦେବାକୁ ପଡ଼ୁନି। କେବଳ ହେଲା ଗୋଟେ ନାଚ ଗୀତର ମସଗୁଲ ଗୋଟେ ଆୟୋଜନ କରିବେ, ଏଠି ମଜାମସ୍ତି କରିବେ, ସମସ୍ତେ ଏକ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।